ନମସ୍କାର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ ତଥା ଯେତେ ମୋର କଳାପ୍ରେମୀ ଅଛନ୍ ପଶ୍ଚିମ ଓଡ଼ିଶାରେ ତଥା ଆମର କଳାକାର ବନ୍ଧୁ ଭାଇମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆର୍ ଆଜି ୟୁଟ୍ୟୁବ୍ ସାମ୍ନାରେ ଆସିକରି କିଛି କହିବାର୍ ଲାଗି ମୁଇଁ ଚାହୁଁଛେ, ଯେନ୍ଟାକି ଆପଣମାନେ ଭୁଲ ଥିଲେ ମୋତେ ମାଫ କରିବେ ଆର୍ ଆପଣମାନେ ସେ ଜିନିଷଟା ଜାଣିପାରିବେ। ଆଗକେ ମୁଁ କହିଥିଲି ଯିମି। ଗତ କିଛି ଦିନ ହେଲା ଆମର ପାଟଣାଗଡ଼ ଏରିଆର ଦଣ୍ଡ କଳାକାର ଭାଇମାନେ, ସେ ଆଜ୍ଞାମାନେ ଏବଂ ତଥା ଅନ୍ୟ ଅନ୍ୟ ଉପସ୍ଥିତ ଥିବା ମୋର୍ ବୟୋଜ୍ୟେଷ୍ଠ ଗୁରୁଜନମାନେ ମୋ ନାଁରେ ଗୋଟେ ଆରୋପ ଆନିଛନ୍। ଆର୍ ସେଥିରୁ ବାବଦେ ମୁଇଁ ଆପଣଙ୍କୁ କହିବାର୍ ଲାଗି ଆଜି ମିଡ଼ିଆ ସାମ୍ନାକେ ଆସିଛେ। ଆଉ ସେଥିର୍ଲାଗି ଯଦି ମୋର୍ କାଣା ସେଥିରୁ ଉପରେ ଯଦି ମୁଇଁ କିଛି ଅନ୍ୟ ଅନ୍ୟ କାଣା କହେମି, ସେ ଜିନିଷଟା ମୋତେ ଭୁଲ ଥିଲେ ମାଫ କରିବେ। ଦର୍ଶକ ବନ୍ଧୁ, ତୁମେ ଆମର ଭଗବାନ, ତୁମେ ଡିସିଜନ୍ କରବାର୍ ଲାଗି ଦର୍ଶକ ବନ୍ଧୁମାନେ ଅଛନ୍, ସେଥିର୍ଲାଗି ବୋଲିକିରି ଆଜି ମୋତେ ବାଧ୍ୟ ହିଁ ଆସବାର୍ ଲାଗି ପଡ଼ଲା। ତ ଇନେ ଆଜ୍ଞା ମାନେ ଆପଣମାନେ ଡିସିଜନ୍ କରୁନ୍, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶା କଳାକାର ପ୍ରେମୀ, କଳାକାରଙ୍କର ପ୍ରତି ଏତେ ସ୍ନେହ ଆଦର କରୁଥିବା ଦର୍ଶକ ବନ୍ଧୁମାନେ ଆମର ଭଗବାନ ମାନେ, ଦର୍ଶକ ବନ୍ଧୁମାନେ, ତ ଆପଣ ଡିସିଜନ୍ କରୁନ୍ ଯେ ପ୍ରଥମରେ ବିବାଦଟା ସୃଷ୍ଟି କରିଥିଲା କିଏ। ଦେଖୁନ୍,
ବିପିନ ଜାଲ ଯାଇଛେ ଯେ ହାଇଦ୍ରାବାଦ, ହାଇଦ୍ରାବାଦ କେ ଯାଇକରି ଦଣ୍ଡ ମହର୍ଷି ବାକି ମୁଇଁ 3 ବର୍ଷର ମୁଇଁ ମହର୍ଷି ପଦ ପାଇଲି ନ।
ମା, ତମେ ମହର୍ଷି ପଦ ପାଇଛ?
ଯେ କାଲଟା ଯାଇକରି ବିପିନ ଜାଲ ହାଇଦ୍ରାବାଦରୁ ହେ କାଁ ସେନୁ ମହର୍ଷି ପଦ ଧରିକରି ଯାଉଛେ ବିପିନ ଜାଲ।
ଦେଖିଲେ ସେ ଆଜ୍ଞା କାଣା କହିଲେ ଯେ ପ୍ରଥମରେ ଆରମ୍ଭ କିଏ କରିଥିଲା ଯେ, ତାପରେ ଯେନ୍ଟାକି ଦଣ୍ଡ ମହର୍ଷି ଦଣ୍ଡ ରତ୍ନ ବିପିନ ଜାଲ, ଯେନ୍ଟାକି ମୋର୍ ଗୁରୁ କାଣା କହିଛନ୍ ଦେଖୁନ୍।
ଅଭିମନ୍ୟୁ ମେହେର।
ଆଚ୍ଛା ଆଚ୍ଛା ଆଚ୍ଛା।
ଚନ୍ଦ୍ରସେନା ବାହାରସନ୍।
ବାସ୍ ବାସ୍।
ଇସ୍ ପେଣ୍ଡାଲରେ ସେ ଅନେକ ପ୍ରକାର ମୋର ଏଗେନଷ୍ଟ କହିକିରି ଯାଇଛନ୍।
ଆଚ୍ଛା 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 ଆଚ୍ଛା।
ହଁ।
ହଁ।
ବାବୁରେ, ହାଇଦ୍ରାବାଦରେ ବିପିନ କେ ଇ କାଣା ମିଲିଛେ?
କାଣା ମିଲିଛେ?
ଦଣ୍ଡ ମହର୍ଷି ମିଲିଛେ।
ବା।
ତାର ମୂଲ୍ୟ ସେ କାଣା ଜାନେ?
କାଣା ଜାନେ?
ବାବୁରେ, ମାଙ୍କଡ କି ଜାନେ ନଡିଆ ସ୍ୱାଦ।
ବା। ସ୍ୱାଦର କଥା।
ବୁଝିପାରୁଛ?
ହଁ।
ତ ଗୋଟେ କଥା, ଯଦି ଦେଶ ବିଦେଶର ଯଦି ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି କେ ପହଞ୍ଚି ପାରୁଛେ, ସେ ଆନନ୍ଦ ହେବାର କଥା।
ହଁ। ବେ। ବା।
ସେ ବୁଝି ବିପିନ ଜାଲ କେ ହେ ହାଇଦ୍ରାବାଦର କାଣା ଜାଣିଛନ୍ ଯେ ଦେଇଛନ୍?
ଦେଇଛନ୍ ଯେ।
ହଁ।
ହଁ।
ଦେଖ ତ କେଡ଼େ ମୂର୍ଖାମି।
କେଡ଼େ ମୂର୍ଖ ଯେ।
ଇନୁ ଧରାଯିବା ଆଜ୍ଞା, ସେ କେଡ଼େ ବଡ କଳାକାର ସେ।
ବାସ୍ ବାସ୍।
ତ ଆଜ୍ଞା ଇନେ ଭୁଲ ଆର୍ ଭଲ୍ ଆପଣ ଦର୍ଶକ ବନ୍ଧୁମାନଙ୍କର ଉପରେ ନିର୍ଭର। ଇନେ ଆମେ ନୁହେଁ, ସେ ଆମେ କଳାକାର ମାନେ ହୁଏତ ଆମେ କେନ୍ ଜିନିଷଟା ଗାଉଛୁଁ ଭୁଲରେ ଗାଉଛୁଁ, କେନ୍ଟା ଖରାପରେ ଗାଉଛୁଁ, ଆମରଟା କଳାକାର ମାନେ କିଛି ଆମର ବକ୍ତବ୍ୟ ତଥା କିଛି ଆମେ ଗାଉନ୍ ଗାଉନ୍ କି ଜିନିଷଟା ଗାଇଦେମୁ, ଭୁଲଟେ କରିଦେମୁ, ସେଟା ଦର୍ଶକ ବନ୍ଧୁମାନଙ୍କର ଉପରେ ନିର୍ଭର। ତ ଏଇଟା ହେଲା 1 ନମ୍ବର ଭୁଲ। 2 ନମ୍ବରରେ ଦେଖୁନ୍ ଆମର ରବୀନ୍ଦ୍ର ଆଜ୍ଞା କାଣା କହିଛନ୍ତି।
ଯେ ବଡ଼ ବଡ଼ ଗୁରୁମାନେ ବୋଲୁଛନ୍, ବଡ଼ ବଡ଼ ଉପାଧି ନିଜେ ନିଜେ ଦେଇ ହଉଛନ୍, ତ ଏନ୍ତା ଗୁରୁମାନେ ଥାଇକରି ବି ଆମର୍ ଏ ପଶ୍ଚିମ ଓଡ଼ିଶାରେ କିଛି ନାଇଁ କରିପାରବାର୍। ଆର୍ ଲୋକ୍ ବୋଲୁଛନ୍ ନାଇଁ ନ, ନାଇଁ ନ, ତ ଅଛନ୍ କେନ୍ତା ଗୀତ ଶୁଣ, ଏନ୍ତା ଗୀତ ମାନେ ସେଇ ଗୁରୁମାନେ ଯେନ୍ କି ଉପାଧି ମାନେ ପାଉଛନ୍, ଏନ୍ତା ଗୀତ ମାନେ ଗାଉନ୍ ଆର୍ ଏନ୍ତା ଲୋକକେ ଦେଖଉନ୍ ଯେ ଲୋକ୍ ଜାନବେ ଯେ ପ୍ରକୃତରେ କିଏ କେନ୍ତା ଲୋକ ବୋଲିକିରି।
ହେଲା 2 ନମ୍ବର ଦେଖୁନ୍। ତାପରେ 2 ନମ୍ବର ଦେଖୁନ୍ ରବୀନ୍ଦ୍ର ଆଜ୍ଞା ଗଲେ। 3 ନମ୍ବର ଏହେଦେ ଦେଖୁନ୍ ଆମର ସର୍ଜନ ଆଜ୍ଞା ଦେଖୁନ୍, ମୋର ଗୁରୁ ବାବଦେ କାଣା କହିଛନ୍ତି ଦେଖୁନ୍।
ଦଣ୍ଡ ମହର୍ଷି ଆନୁଛନ୍ କଳାକାର ମାନେ, ବଡ଼ ବଡ଼ କଳାକାର ବୋଲିକିରି ଭାବିକିରି, ତ ସେ କଳାକାର ମାନେ ଆଜ୍ଞା ଆମର ଦଣ୍ଡ ବିଷୟରେ କିଛି ନାଇଁ ଜାନବାର୍। ଦଣ୍ଡ କିଏ ଲେଖିଛନ୍, କେତେ ପଦ ପ୍ରଥମ ଭେଟ ଅଛେ, ସେ କଥା ଟିକେ କମେଣ୍ଟ ମାଧ୍ୟମରେ ଜଣାବେ କିମ୍ବା କୌଣସି ଷ୍ଟେଜରେ ଟିକେ କହିବେ।
ଦେଖୁନ୍ ଆଜ୍ଞା ମାନେ, ମୋର ଦର୍ଶକ ବନ୍ଧୁମାନେ, ମୋର ଭଗବାନ ମାନେ, ସମସ୍ତେ ଦେଖୁନ୍, ଚିନ୍ତା କରି ଦେଖୁନ୍, ଆରାମସେ ଦେଖୁନ୍, ଜିନିଷଟା ଭୁଲ କି ଭଲ୍ ଯେ ଆପଣମାନଙ୍କର ଉପରେ ନିର୍ଭର ଏବଂ ଆପଣମାନେ ଡିସିଜନ୍ କରୁନ୍। ଦେଖୁନ୍, ଯେନ୍ଟାକି ସର୍ଜନ ରାଧା ଏବଂ ରବୀନ୍ଦ୍ର ଆଜ୍ଞା ଏବଂ ଆହୁରି ଯେନ୍ ଆଜ୍ଞା ମାନେ କହିଛନ୍, ପଚରାଇଥିଲେ ଦଣ୍ଡ ମହର୍ଷି ଦଣ୍ଡରତ୍ନ ଯେନ୍ଟାକି ବିପିନ ଜାଲ ମୋର୍ ଗୁରୁକେ, ସେ ଆଜ୍ଞା ମାନେ ଯଦି ବି ଚାହୁଁଥିଲେ ମୋର୍ ଗୁରୁକେ ତ ଫୋନ୍ ମାଧ୍ୟମରେ କିବା କେନେ ତାଙ୍କର ଏରିଆ ତ ଅହର ଯାଉଛନ୍ ମୋର୍ ଗୁରୁ ଯେନ୍ଟାକି ଦଣ୍ଡ ମହର୍ଷି ବିପିନ ଜାଲ, କେନେ ଭେଟିକିରି ପଚରାଇ ପାରିଥିତେ। ତ ୟୁଟ୍ୟୁବ୍ ମାଧ୍ୟମରେ ଏତେ ଚ୍ୟାଲେଞ୍ଜ କରିକିରି ପଚରାବାର ମାନେ କାଣା ଆପଣମାନେ ଚିନ୍ତା କରୁନ୍। ଜଣେ କି ୟୁଟ୍ୟୁବ୍ ମାଧ୍ୟମରେ ଚ୍ୟାଲେଞ୍ଜ କରିକରି ପଚରାବାର ମାନେ ସେଥିରୁ କାରଣଟା କାଣା ହେଇପାରେ?
ଏଇଟା ଆପଣମାନେ ଚିନ୍ତା କରୁନ୍। ଆର୍ ମୋର୍ ଗୁରୁ ସେଥିରୁ ଉତ୍ତର ଦେଇଛନ୍, ଆପଣ ଦେଖୁନ୍।
ଦଣ୍ଡ।
ଦଣ୍ଡ।
କିଏ ଲେଖିଥିଲା?
କିଏ ଲେଖିଥିଲା?
ହଁ।
ହଁ।
ବାବରେ, ଦେବ ଦେବ ମହାଦେବଙ୍କର ଯେତେବେଳେ ଝାମୁ ଯାତ୍ରା ହେଲା, ବାବରେ, କେତେବେଳେ ହେଲା?
ହଁ। ହେଲା। କେତେବେଳେ?
ବାବରେ, ଯେତେବେଳେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଚିନ୍ତା କଲେ ଦିନେ, ଦେବ ଦେବ ମହାଦେବ, ହଁ, ତ କାଣା କର୍ମା, କାଣା କର୍ମା, କାଣା କର୍ମା, ଆମ ଲୀଳା କେନ୍ତା କରି ପ୍ରଚାର ପ୍ରସାର ହେବା?
ଆଚ୍ଛା। ହଁ। ହଁ। ବା।
ଏଟା ପାର୍ବତୀ ଦେବୀ ଏବଂ ଦେବ ଦେବ ମହାଦେବ ପାର୍ବତୀ ଦେବୀ ଏବଂ ଦେବ ଦେବ ମହାଦେବ ବିଚାର କଲା ପରେ ଝାମୁ ଯାତ୍ରା ନିର୍ମାଣ ହେଲା।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ। ହଁ। ବାସ୍ ବାସ୍।
ଝାମୁ ଯାତ୍ରା ପରେ ଯେନ୍ଟା କି 16 ସ୍ୱାଙ୍ଗ, ତାର ମାନେ ଆମର ଦେବତା ମାନେ ସମସ୍ତେ 16 ସ୍ୱାଙ୍ଗଟା ହେଲେ ଏବଂ 16 ସ୍ୱାଙ୍ଗ ହେଇକରି ବାବରେ ଅନେକ ପ୍ରକାର ନାଟ ଯାତ୍ରା କୀର୍ତ୍ତନ କରିଛନ୍।
ହଁ। ବାସ୍। ବାସ୍। ହଁ। କରିଛ।
ବାବରେ, କାଣା କହୁଛେ?
ଓ। କାଣା କହୁଛ? ହଁ।
ବାବରେ, ଏଇଟା 1848 ମସିହାରେ ହଁ, ଆମ ସୋନପୁର ଜିଲ୍ଲାର ଦଣ୍ଡ ବାବରେ ଆରମ୍ଭ ହେଇଛି।
ବା। ହଁ। ହଁ। ହେଇଛି।
ଏ ଲୀଳା ଦଣ୍ଡ।
ବାସ୍ ବାସ୍।
ସୋନପୁର ଜିଲ୍ଲା କେନ୍ ଜାଗା?
କେନ୍ ଜାଗା?
ସୋନପୁର ଜିଲ୍ଲା।
ହଁ।
ସୋନପୁର ଜିଲ୍ଲା ବାବରେ 6ଟା ବ୍ଲକ ଅଛି।
ବାସ୍, ବାସ୍।
ଆର 6ଟା ବ୍ଲକ ମଧ୍ୟରୁ ବାବରେ ବିଏମପୁର ଗୋଟେ ବ୍ଲକ ଅଛି।
ଆଚ୍ଛା।
ଆର ବିଏମପୁର ବ୍ଲକରେ ବାବରେ ଗୋଧନେଶ୍ୱର ମନ୍ଦିର ଅଛି।
ହଁ।
ଆର ଗୋଧନେଶ୍ୱର ମନ୍ଦିର ପାଖରେ ବାବରେ ଏକତାଲ ଗ୍ରାମ ଅଛି।
ଆଚ୍ଛା। ଆଚ୍ଛା।
ଆର ସେ ଏକତାଲରେ କିଏ ଥିଲା?
ହଁ। ହଁ।
ଗୋଟେ କବିଟେ, ମହାନ କବିଟେ ଥିଲେ।
ଆଚ୍ଛା ଆଚ୍ଛା।
ବାବରେ, ସେ କବି ନା କାଏ ନା?
କାଏ ନା?
ସେମାନେ ହଉଛନ୍ ବୈଦ୍ୟନାଥ ସାହୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ତାଙ୍କର ନାଁ ହଉଛେ ଆଜ୍ଞା, ସମସ୍ତଙ୍କର ଲାଷ୍ଟ ଗୀତ ପଦେ ଅଛେ, ଓ ହେ ବୈଦ୍ୟନାଥ ହୀନ।
ହଁ। ହଁ। ହଁ।
ଆପଣ ମାନେ ଦେଖିବେ, ଆମ ରସିକ ସାହୁ ବି ଯେତେବେଳେ ଗାଇଥିଲେ, ଲାଷ୍ଟ ଭର୍ତ୍ତି କରିଛନ୍ ଯେ କହେ ବୈଦ୍ୟନାଥ ହୀନ, ରାହି ଦାମୋଦର ଯୋଡ଼ିବେନି କର ଯୁଗଳ ହେଲା ସମ୍ପୂର୍ଣ୍ଣ।
ବା। ହଁ। ହଁ। ଆଚ୍ଛା। ବାସ୍, ବାସ୍।
ଏଇ ଯୁଗଳ ସମ୍ପୂର୍ଣ୍ଣ, ଏଟା ଲାଷ୍ଟ ପଦ ଆଜ୍ଞା।
ଆଚ୍ଛା।
ଏଟା ହଉଛେ ସେ ଡଣଗି।
ବାସ୍ ବାସ୍।
ବାବୁରେ, ହେଲେ କିଏ ଲେଖିଛେ ଏଇ ଡଣକେ?
ଓ। କିଏ?
ଆମ ଲୀଳା ଦଣ୍ଡ କିଏ କରିଛେ?
କିଏ କରିଛେ?
କହେ ବୈଦ୍ୟନାଥ ହୀନ, ସେ ତାଙ୍କର ନାଁ ହଉଛେ ବୈଦ୍ୟନାଥ ସାହୁ।
ଆଚ୍ଛା ଆଚ୍ଛା।
ତାଙ୍କର ଗାଁ ନାଁ ହଉଛେ ଏକତାଲ ଗ୍ରାମ।
ଆଚ୍ଛା।
ତାଙ୍କର ବ୍ଲକ ହଉଛେ ବିଏମପୁର ବ୍ଲକ।
ବାସ୍।
ସେ ଯେ ଗୋଧନେଶ୍ୱର ମନ୍ଦିର ବାବୁରେ ପ୍ରାଙ୍ଗଣରେ ଇ ଡଣକେ ଲେଖିଥିଲେ ସେମାନେ।
ହଁ।
ଇଟା ଅଫେଣ୍ଡେଡ୍ ନା ଚ୍ୟାଲେଞ୍ଜ ନା ଜାଣବା ଲାଗି ଚାହୁଁଛନ୍, ଆପଣମାନଙ୍କର ଉପରେ ଡିସିଜନ୍ ସାର୍। ଦର୍ଶକ ବନ୍ଧୁମାନେ, ଆର୍ ବି ସାର୍ ଅନ୍ୟ ଅନ୍ୟ କଳାକାରମାନେ ଦେଖୁନ୍ କହିଛନ୍ ମୋର୍ ଗୁରୁ ବାବଦେ।
ଲାଗି ଯେନ୍ କହିଛନ୍ ମୋର୍ ଗୁରୁକେ ଯେନ୍ ଅଫେଣ୍ଡ କରିଛନ୍, ମୋର୍ ଗୁରୁ ତ କିଛି ତାହାକୁ ଅଫେଣ୍ଡ ନି କରିନା। ମହର୍ଷି ପଦ ଆଗରୁ ପାଇଥିଲେ ସେମାନେ, ଯାଇକରି ହାଇଦ୍ରାବାଦରେ ମହର୍ଷି ପଦ ସେମାନେ ଆଣିକରି ଆସିଛନ୍। ଯେହେତୁ ମୋର୍ ଗୁରୁର ମହର୍ଷି ପଦକେ ସେମାନେ ତାମାନେ ଅଧିକାରରେ ଛଡ଼େଇଛନ୍। ମହର୍ଷି ପଦ କେନ୍ତା ଲୋକମାନେ ପାଇବାର୍ କଥା ଆଜ୍ଞା, ସେଟା ଦର୍ଶକ ବନ୍ଧୁମାନେ ଜାଣିବାର କଥା, କଳାକାର ବନ୍ଧୁମାନେ ଜାଣିବାର କଥା। ବିପିନ ଜାଲ ଆଜ୍ଞା ସେଥିରେ ଭାବ ଅର୍ଥ କିଛି ନି ପାଇବାର୍। ଆରୁ ସେମାନେ ମହର୍ଷି ପଦ ଆମର ଗୁରୁ ନିଜର ବି ଛଡ଼େଇ କରି ଜର ବି ଆମର ଗୁରୁକୁ ଅଫେଣ୍ଡ କରିଛନ୍ ବୋଲେ ବିପିନ ଜାଲ କେଡ଼େ କଳାକାରଟେ ହେଇଥିବେ? ସେମାନେ ବାହାରକେ ଜର ବି ଯାଇକରି ମହର୍ଷି ପଦ ଆଣିକରି ଜର ବି ଗୁରୁକୁ ଅଫେଣ୍ଡ କରୁଛନ୍ ବୋଲେ ମୋତେ ଲାଗେ ସେଥିଲାଗି ବହୁତ ଦୁଃଖ ଆଜ୍ଞା।
ଜାଲକେ ବରକସ୍ କରି ସଜେଇଥନ୍। ଆର୍ ସତୀଘାଟର ମୋର୍ ଦାଦା ତ ଯୁଧିଷ୍ଠିର ମହାରାଜ, ତାହାକେ ଯୁଧିଷ୍ଠିର ମହାରାଜ ବୋଲସନ୍ ବି, ସେ ପାର କରିଦେଲା ଆପଣଙ୍କୁ, କିନ୍ତୁ ମୁଇଁ ପାର ନି କରେ କି ମାପ ନି କରେ। ଅତି ଜଲ୍ଦି ତମର ଏରିଆକେ ଡକନ୍, ନହେଲେ ମୋର୍ ଏରିଆକେ ମୁଇଁ ଡକାମି। ଆର୍ ଗୋଟେ ମ୍ୟାଚ୍ରେ ପଡ଼ୁ ଖାଲି ଯେ ତମର ଜାଲ ଖେଳେ ଗଲା ମାଡ଼େ ଥୁରି ଦେମି ଆଜ୍ଞା, ଜାଲ ଚିରି ଦେମି। ଯେଡ଼େ ଜାଲ ହେଲେ ବି ଜାଲ କାମ ନି ଦିଏ ଆଜ୍ଞା। ଏକ ଚୋଟରେ ଗଲା ମାଡ଼େ ଜାଲ ଚିରି ଦେମି। ଗୁରୁମୁଟେ କରି ଜାଲକେ ବସ୍ତା ଭିତରେ ଯଦି ନି ଭରିଦେମି, ମୋର୍ ନାଁ ବି ଗୁଣନିଧି ମେହେର ନିସି। ବସ୍ତା ଭିତରେ ଭରିଦେମି ଜାଲକେ, କୌଣସି ଲୋକ ବ୍ୟବହାର ନି କରନ୍, ମାଛ ଖେଳି ନି ପାରନ୍, କୌଣସି ଜିନିଷ ଖେଳି ନି ପାରନ୍।
ତାପରେ ଆଜ୍ଞା ଆମର୍ ସୁରୁ ଆଜ୍ଞା ଚନ୍ଦ୍ରସେନା ରୋଲ୍ କରସନ୍, ସେ ଆଜ୍ଞା ଦଣ୍ଡ ମହର୍ଷି ବିପିନ ଜାଲ ଯେନ୍ଟାକି ମୋର୍ ଗୁରୁ ଏ କେନ୍ତା କହିଛନ୍ ଦେଖ ଷ୍ଟେଜ୍ରେ ଦେଖୁନ୍।
ବିପିନ ଜାଲ ଅଛେ ଯେ ବୋଲଛେ, ଆରେ ମୁଇଁ ବଡ଼ ଲୋକ ବୋଲଛେ। କାଁଥି ଲାଗି ବଡ଼ ଲୋକ ବୋଲଛେ? ସେ ଚନ୍ଦ୍ରସେନା ନି ବାହାର କରେ ଆର୍ ରସିକ ସାହୁ ସମ୍ରାଟ ହେଇକରି କିନି ପ୍ରଥମ ନମ୍ବର ରସିକ ସାହୁ ଦଣ୍ଡର ଉତ୍ପତ୍ତି ଯିଏ କରିଛେ, ତାର ଚନ୍ଦ୍ରସେନା ଅଛେ। ଆର୍ ବିପିନ ଜାଲର ଚନ୍ଦ୍ରସେନା ନେଇନ। ସେ ପୁରା ଉପାଧି ପାଇଛେ ପରେ ଯାଇକରି ହାଇଦ୍ରାବାଦ ନ। ଟିକେ ଲାଜ ଲାଗବାର କଥା ବିପିନ ଜାଲକେ।
ତ ସୁରୁ ଆଜ୍ଞା ଯେନ୍ ଷ୍ଟେଜ୍ରେ କହିଛନ୍, ଯେନ୍ଟାକି ଦଣ୍ଡ ମହର୍ଷି ମୋର୍ ଗୁରୁକେ ଅପମାନ କଥା କହିଛନ୍, ଯେନ୍ଟାକି ଚ୍ୟାଲେଞ୍ଜ ଭଳିଆ କଥା କହିଛନ୍, ସେଇ ଷ୍ଟେଜ୍ରେ ରାଧା ଅଭିନୟ କରୁଥିଲେ ଯେନ୍ଟାକି ଦଣ୍ଡ ସମ୍ରାଟ ମୋର୍ ଗୁରୁ ରସିକ ସାହୁ। ସେଇ ଗୁରୁଙ୍କର ଆଗେ ଆଉ ଗୋଟେ ଗୁରୁକୁ ଅପମାନ ଦେବାରଟା ଆର୍ ସେ ଗୁରୁ ସହିକରି ଶୁଣବାରଟା କେତେ ଗୋଟେ ଲଜ୍ଜକର କଥା, ଆପଣମାନେ ଚିନ୍ତା କରୁନ୍। ତ ଆପଣମାନେ ସବୁ ଜିନିଷ ଦେଖିଲେ, ଯାହା ଦେଖାନି ଯାହା ପ୍ରୁଫ୍ ଦେନି ଆପଣଙ୍କୁ ସବୁ ପ୍ରୁଫ୍ ତ ଜାଣିପାରିଲେ। ତ ଆଜ୍ଞା ଯେନ୍ ଗୁରୁର ଲାଗି ମୁଇଁ ଆଜି ଟିକେ ରଚେ ନା ପାଇଛେଁ, ଯେନ୍ ଗୁରୁର ଲାଗି ଆଜି କୁନା ବଗର୍ତ୍ତୀର ଜହନି ଟିକେ ରଚେ ଖାଲି କେନ୍ କଣେ ଅନୁକଣେ ନାଁ ଟିକେ ଅଛେ। କାରଣଟା କାଣା? ସେଟା ହଉଛେ ଦଣ୍ଡ ମହର୍ଷି ଦଣ୍ଡ ରତ୍ନ ବିପିନ ଜାଲ ମୋର୍ ଗୁରୁ। ତ ଏତ୍କି ଲୋକ ଯଦି ଆଜ୍ଞା ମୋର୍ ଗୁରୁକେ ଯଦି ହେନ୍ତା ଅପମାନ ହେଲା ଭଳିଆ କଥା କହିବେ କି ଅପମାନ ଦେଲା ଭଳିଆ କଥାଟେ କହିବେ, ତ ଅଟୋମେଟିକ୍ ଗୋଟେ ଚାଲାକେ ବାସସି। ବୁଝିପାରିଲେ କି ଆପଣ ଦର୍ଶକ ବନ୍ଧୁମାନେ? ଆପଣ ଜାଣୁଥିବେ, ଗୋଟେ ଡ୍ରାଇଭର ଯଦି ଶିଖାଲା ଗୋଟେ ହେଲ୍ପରକେ, ସେ ହେଲ୍ପର ଯଦି ଶିଖିଛେ ଡ୍ରାଇଭରିଂ କାମ ସେ ଗୋଟେ ଡ୍ରାଇଭର ନୁ, ସେ ଡ୍ରାଇଭରକେ ନିନ୍ଦା ଅପମାନ ଦେଲା ବୋଲେ ହେଲ୍ପର ସହି ନି ପାରେ। କାରଣଟା କାଣା? ସେ ତାନୁ ସେ ଶିଖିଥିସି। ଏଇଟା ଆପଣମାନେ ଜାଣୁନ୍। ତ ମୋର୍ ଗୁରୁକେ କହିଲେ ବୋଲିକିରି ଆଜ୍ଞା ମୋର୍ ଛୋଟ ଟୁଣେ କିମ୍ବା ଭୁଲ ଟୁଣେ କିଛି ଗୋଟେ କହିଦେଇଛେଁ, ଯେନ୍ଟାକି ମୋର୍ ପାଟଣାଗଡ଼ ଏରିଆର କଳାକାର ଭାଇମାନଙ୍କୁ ଏବଂ ଗୁରୁଜନମାନଙ୍କୁ ଯଦି ବାଜିଛେ ବୋଇଲେ ସେଟା ମୁଇଁ ସେଥିରୁ ବି ବାବଦେ କହେମି। କାରଣଟା କାଣା ଆଜ୍ଞା, ଜଣେ ଥିଲେ ତାହାକେ ତୁଇ ବୋଲା ଯାଏସି, ଆର୍ ଜଣେ ପାଞ୍ଚ ଜଣ ହେଇଗଲା ବୋଲେ ତମେ ବୋଲା ଯାଏସି। ତ ମୁଇଁ ସେ ଜାଗାରେ କହିଦେଇଛେଁ ଯେ ଆମର୍ ପାଟଣାଗଡ଼ ଏରିଆର କଳାକାରମାନେ, ସେଟା ଯଦି ମୋର୍ ଟିକେ ଭୁଲ ଭଟକା ହେଇଛେ ବୋଲେ ଆପଣ ଦର୍ଶକ ବନ୍ଧୁମାନେ ସେଟା ଡିସିଜନ୍ କରୁନ୍। ଇନେ ରହିଲା ଗୋଟେ କଥା କିମ୍ବା ପଏଣ୍ଟ ଯେ ଯେତେ ବି ମୋର୍ ପାଟଣାଗଡ଼ ଏରିଆର କଳାକାର ଭାଇ ବନ୍ଧୁମାନେ, ଗୁରୁଜନମାନେ ସକାଳ ପାଇଲେ ଗୋଟେ ଭିଡ଼ିଓ ବନଉଛନ୍, ଆର୍ ସକାଳ ପାଇଲେ ଯାର୍ ତୁଣ୍ଡରେ ଯେ ଯେନ୍ କଥା କହିଲା। ତ ଆଜ୍ଞା ଆପଣମାନେ ସମସ୍ତେ କଳାକାରମାନେ, ଆମର ପାଟଣାଗଡ଼ ଏରିଆର କଳାକାର ଭାଇମାନେ କହୁଛନ୍ ଯେ କୁନା ବଗର୍ତ୍ତି ହଗୁରି ଗୋଡ଼ୁ ପାନ୍ ପିଆବା। ତ ଆଜ୍ଞା ଗୋଟେ ୟୁଟ୍ୟୁବର୍ଟି କାଣା କର୍ସି, ତାର୍ ୟୁଟ୍ୟୁବ୍ ଭ୍ୟୁ ଆଗକେ ଯିବା ବୋଲିକିରି ସେ ଥମ୍ବନେଲ୍ ଅନେକ ପ୍ରକାର ଲେଖିକିରି ଥମ୍ବନେଲ୍ ଦେସି। ଏଇଟା ଆପଣମାନେ ଭଲସେ ଜାଣିଥୁନ୍, ଆପଣମାନେ ତ ଗୋଟେ କଳାକାର ମାନେ ଯେ ସେଇ ଜାଗାରେ ଆପଣମାନେ ଚିନ୍ତା କରୁନ୍ ଯେ ଯେନ୍ କ୍ଲିପ୍ଟା ମୁଇଁ ଯେନ୍ ଭିଡ଼ିଓରେ ମୁଇଁ କହିଛେଁ ହଗିରି ଗୋଡ଼ୁ ପାନ୍ ଅଛେ କାଁ, ଖାଲି ଆପଣମାନେ ଦେଖୁନ୍ ଭଲସେ ଆର୍ ମୋତେ ୟୁଟ୍ୟୁବ୍ ମାଧ୍ୟମରେ ଛାଡ଼ୁନ୍। ଆପଣ କହିକରି ୟୁଟ୍ୟୁବ୍ ମାଧ୍ୟମରେ ଛାଡ଼ୁନ୍, ଦେଖୁନ୍ ବୋଲିକରି। ଆପଣ ଜଣେ ଥମ୍ବନେଲ୍ ଲେଖିଥିବା ଆର୍ ସେ ଥମ୍ବନେଲ୍କେ ଦେଖିକିରି ଆପଣ କହିଦେବେ ଯେ ତାର୍ ମାନେ ନାଇଁ କୁନା ବଗର୍ତ୍ତି ପାଟଣାଗଡ଼ ଏରିଆର କଳାକାରମାନଙ୍କୁ ହଇରି ଗୋଡ଼ୁ ପାନ୍ ପିଆବା। ଆପଣଙ୍କର ପାଟଣାଗଡ଼ ଏରିଆର କଳାକାର ଭାଇମାନଙ୍କୁ ଯଦି ଅପମାନ ଲାଗିଛେ, ସେଟା ମୁଇଁ ଅପମାନ ନେଇ ଦେଇ, KS media ଅପମାନ ଦେଇଛି। କାରଣଟା କାଣା, ମୁଇଁ ଭିଡ଼ିଓରେ କେବେ ନାଇଁ କହି, ଆମର୍ ଟୁଣୁ କେବେ ବି ଏ କଥା ନାଇଁ ବାହାରି। ଆପଣମାନେ ୟୁଟ୍ୟୁବ୍ ଦେଖୁନ୍ ଆର୍ ଭିଡ଼ିଓ ଯଦି ରଖିଛନ୍ ବୋଲେ ଆପଣମାନେ ଦେଖୁନ୍। ଆପଣମାନେ ସେ ଥମ୍ବନେଲ୍କେ ଦେଖିକରି ମୋତେ ଯେ ନିନ୍ଦା ଦଉଛନ୍, ହେଟା ଆପଣମାନଙ୍କୁ ସେ KS media ଅପମାନ କରିଛେ। ଆପଣମାନେ ଚିନ୍ତା କରୁନ୍, ହେଟା ମୋତେ ମୁଇଁ ନି କହିର୍, ଆର୍ ଆପଣମାନଙ୍କୁ ଅପମାନ କରିଛେ KS media, ଯେନ୍ଟାକି ସେ ଭିଡ଼ିଓରେ ଯେନ୍ଟା ନି ଥାଇ ନି ନ ସେ ଜିନିଷଟା ସେ ଲେଖିଦେଇଛେ। ଆପଣମାନେ କ୍ଲିକ୍ କରି ଦେଖୁନ୍। ତାପରେ ଆଜ୍ଞା ଆସ୍ବା ଆମର୍ ଯେନ୍ଟାକି ଦଣ୍ଡ ସମ୍ରାଟ ମୋର୍ ଗୁରୁ ରସିକ ସାହୁ, ତାଙ୍କର ଚରଣାରବିନ୍ଦରେ କୋଟି କୋଟି ମୋର୍ ଜୁହାର। ସେ ଗୁରୁକେ ନେଇକରି ରଥିକର୍ଣ୍ଣ ଆଜ୍ଞା କହିଲେ ଯେ କୁନା ବଗର୍ତ୍ତି ଚାଲା ରସିକ ଗୁରୁ। ଆଜ୍ଞା ଆପଣ ଭଲସେ ଟିକେ ବୁଝୁନ୍, ଆଜିକେ 20 ବର୍ଷ ହେଇଗଲା ମୋର୍ ନାଚବାରଟା, 20 ବର୍ଷ ଦଣ୍ଡ ନାଚବାରଟା ମୋର୍ ହେଲା। ସବୁବେଳେ ମୁଇଁ ଗୁରୁକେ ଆଜି ଗୁରୁ ପରିଚୟ ଦେଇକିରି ଆସୁଛେଁ, ଆର୍ ଆଜି ମୁଇଁ କହିନି ଜାନି ଯେ ରସିକ ମୋର୍ ଚାଲା ବୋଲୁଛେ। ମୁଇଁ କ୍ଲିପ୍ ଦେଖୁନ୍।
ଯେନ୍ଟାକି ଦଣ୍ଡ ମାଟିରେ ମିଶି ଯାଇଥିଲା ନ, ଯେନ୍ଟାକି ଦଣ୍ଡ ସମ୍ରାଟ ରସିକ ସାହୁ କୁନା ବଗର୍ତ୍ତି ଚାଲା, ସେଇ ଗୁରୁ ଯେତେବେଳେ ମୋର ଦଣ୍ଡ ସରେଇ ଯାଇଥିଲେ ନ, ତା ପଛେ ପଛେ ଆସିଲେ ଆମର ବିପିନ ଗୁରୁ।
ତ ଆଜ୍ଞା ସେଟା କାଣା କୁହା ହେଇଛେ, ଆପଣ ଟିକେ ଭଲ ଭାବେ ଧ୍ୟାନରେ ଟିକେ ବୁଝୁନ୍। ଦଣ୍ଡ ସମ୍ରାଟ ରସିକ ଗୁରୁ କୁନା ବଗର୍ତ୍ତି ଚାଲା ବୋଲେ ଆଜ୍ଞା ବଗର୍ତ୍ତି ଯଦି ମୋରଟା ହେଲା ବୋଲେ ଆପଣ ଭାବୁଛନ୍ ତୀର୍ ହେନ୍ତା ଭାବିକିରି ହେନ୍ତା ଭାବୁଛନ୍ ନା। ତ ଆଜ୍ଞା ବଗର୍ତ୍ତି ମୋରଟା ନି ବୋଲମି ଯେ ବଗର ଠିକ୍ କର୍ମି କାଁ। ତ ମୁଇଁ ଆଜି ଗୁରୁ ବୋଲିକି ସମ୍ମାନ ଦେଇକିରି ହେତ୍କି ଦିନ ଆଉଛେଁ, ଆଜି ମୁଇଁ ଗୁରୁ ବୋଲିକିରି ମୁଇଁ ଚାଲା ବୋଲିକିରି ଭାବି ମୋର ଏଡ଼କି ଟୁଣେ ଏଡ଼କି ବଡ଼ କଥାଟେ ବାହାରବା। ଆପଣ ଗୋଟେ ଚିନ୍ତା କରୁନ୍ ତ ସାର୍, ଆଜିକି ହେତେ ବର୍ଷ ହେଲାନ ମୁଇଁ ଗୁରୁ ବୋଲିକି ମାନିକିରି ଆଉଛେଁ, ପାତଲେ ମୁଡ଼ିଆ ମାରିକିରି ଆଉଛେଁ, ଆର୍ ଆଜି ମୁଇଁ ଗୁରୁ ମୁଇଁ ଚାଲା ବୋଲିଦେମି। ହଁ, ଯଦି ବି ଆପଣ ଯଦି ହେନ୍ତା କାନକେ ଶୁଭିଛେ ହେଲେ ମୋର୍ ଗୁରୁ ମୋର୍ ଅକ୍ଷରଟା ହୁଏତ ସେନେ ଆପଣ ନେଇ ଶୁଭିଥିବା କି ମୁଇଁ ନେଇ କହିଥିମି ସେ ଜିନିଷଟା, ସେଟା ଜାଣା ଭାବୁଛନ୍ ଭାବୁନ୍। କାରଣଟା କାଣା, ମୁଇଁ କେଭେ ମୋର୍ ଦିଲ୍ ଭିତରେ କି ମୋର୍ ଅନ୍ତର ଭିତରେ କେବେ ବି ମୁଇଁ ହେ ମୋର୍ ହେ ପ୍ରଶ୍ନ କେଭେ ନି ଆସେ କି ହେ ଅସମ୍ମାନ ମୋର୍ କେଭେ।
ତୃତୀୟ ଗୁରୁ ଯେ ରସିକ ସାହୁ ମୋର, ମହଦାରେ ତାଙ୍କର ଘର ଆହେ ସୁଜ୍ଞ ନର। ତୃତୀୟ ଗୁରୁ ଯେ ଅର୍ଜୁନପୁରେ ତାଙ୍କର ଘର, ଅର୍ଜୁନପୁରେ ତାଙ୍କର ଘର। ବିପିନ ଜାଲ ବଲି ହୋ ନାମଟି ତାଙ୍କର।
ମୋର ଗୁରୁ ବାକ୍ୟରୁ ଆର୍ ଅନ୍ୟ କିଛି ଆଜ୍ଞା ନେଇ ଆସେ। ଆପଣମାନେ ବୁଝବାରଟା ଭୁଲ ସାର୍। ଆର୍ ଅତି କନ୍ନ ଯେନ୍ ଆଜ୍ଞା କହିଛନ୍, ଆଜ୍ଞା ପୁରା ଭୁଲ କହିଛନ୍। ଆର୍ ଆପଣ ଭଲସେ ବୁଝୁନ୍ ଆଜ୍ଞା। ହଁ ଆଜ୍ଞା, ଆପଣମାନେ ବିଚାର କରୁନ୍, ଆପଣମାନେ ଡିସିଜନ୍ କରୁନ୍, ଯେନ୍ଟାକି ମୋର୍ ଦର୍ଶକ ବନ୍ଧୁ, ମୋର୍ ପାଟନାଗଡ଼ ଏରିଆର କଳାକାର ଭାଇମାନଙ୍କୁ ମୁଇଁ କହୁଛେଁ ସମସ୍ତଙ୍କୁ ଯେ ଆପଣମାନଙ୍କର ଗୁରୁମାନଙ୍କୁ ଯଦି କହିଲେ ଆପଣଙ୍କୁ ଚିଆଁବା କି ନାଇଁ? ବାଧ୍ୟ ଚିଆଁବା। ତ ସେଥିର୍ ଲାଗି ସାର୍ ମୋର୍ ଗୁରୁକେ କହିଲେ ବୋଲିକିରି ମୁଇଁ ଫାଷ୍ଟ କହିଛେଁ କି ଆପଣମାନେ ଫାଷ୍ଟ କହିଛନ୍? ଆପଣମାନେ କହିବା ହେତୁ ତ ଆମେ କହିଛୁଁ କି ଆମେ ଆଗ କହିଛୁଁ? ଆପଣମାନେ କହିଦେଲା ହେତୁ ଆମେ କହିଦେଇଛୁଁ। ତ ହୁଏତ ଆପଣମାନେ କହିଲେ ବୋଲିକିରି ଆମର୍ ଟୁଣୁ ଗୋଟେ କଥାଟେ ବାହାରି ପଡ଼ିଲା, ନହେଲେ ତ ଏତ୍କି ଦିନ ନେଇ ବାହାରିଥିତା, ଏତ୍କି ଦିନ ନେଇ ବାହାରିଥାଇ। ଫାଷ୍ଟରେ ଆମେ କାଣା କାଣା ଆମର ଏରିଆରୁ କି ଆମର କଳାକାର, ଆମର ସୋନପୁର ବୌଦ୍ଧ ଡିଷ୍ଟ୍ରିକ୍ଟରୁ କେନ୍ କଳାକାର ଆପଣଙ୍କର କଳାକାରମାନଙ୍କୁ କାଣା କାଣା କହୁଛନ୍ କାଁ? ଫାଷ୍ଟ ପହେଲା ଆପଣ ଓପନିଂ କରୁଛନ୍ ଆର୍ ଆପଣଙ୍କୁ କହିଦେଲେ ଆଜ୍ଞା ଆପଣ ଖେଜି ଗଲେ ନି ହୁଏ। ସେ ଜିନିଷଟା ଆପଣ ଚିନ୍ତା କରୁନ୍। ଆର୍ ଏଇ ଜିନିଷଟା କାର୍ ଭୁଲ କାର୍ ଭଲ୍ ଯେ ମୁଇଁ ଦର୍ଶକ ବନ୍ଧୁମାନଙ୍କୁ ଡିସିଜନ୍ କବାର ଉପରେ ଛାଡ଼ି ଦେଉଛେଁ। ଏଇଟା ପ୍ରଥମରେ ଆମେ ଭୁଲ କରିଛୁଁ କି ସେ ଆଜ୍ଞାମାନେ ଭୁଲ କରିଛନ୍ ଯେ ଜିନିଷଟା ଆକ୍ଚୁଆଲି ରାଇଟ୍ କାର୍ ରାଇଟ୍ କାର୍ ଭୁଲ ଆପଣମାନେ ଡିସିଜନ୍ କରୁନ୍। ଆର୍ ଆପଣମାନେ ଏଥିରୁ ଡିସିଜନ୍ ନେଇକରି ଆପଣମାନେ ଜଜ୍, କଳାକାର ହଉଛନ୍ ଆମର, ଆମେ କଳାକାରମାନେ, ଦର୍ଶକ ହଉଛନ୍ ଆମର ଭଗବାନ ମାନେ। ଆପଣମାନେ ଏଥିରୁ ଡିସିଜନ୍ କରିକରି କମେଣ୍ଟ ମାଧ୍ୟମରେ ଜଣାଉନ୍ ଯେ ଭୁଲ କାର୍ ଆର୍ ଭଲ୍ କାର୍। ଯେ ଏତ୍କି ଦିନ ହେଲାନ ବି ଆଜି ମୁଇଁ ଲାଷ୍ଟକେ ସହି ନି ପାରନି, ଲାଷ୍ଟକେ ନିଜକେ ନିଜ ଗୋଟେ ମୁଇଁ ଦୋଷୀ ବୋଲି ଭାବି କିମ୍ବା ଖୁସି ବୋଲି ଜାଣା ବି ଭାବେ, ମୋର୍ ମନକେ ଦୃଢ଼ କରିକରି ମୁଇଁ ନିଜେ ଆସିକିରି ୟୁଟ୍ୟୁବ୍ ସାମ୍ନାରେ ଠିଆ ହଉନି। ଏବେ ତକ୍ ବି ମୋର୍ ଗୁରୁ କାହାକେ କହିଛନ୍ କାଣା ଦେଖୁନ୍, କାରଣଟା କାଣା? ମୋର୍ ଗୁରୁ ନିଜେ କହିଛନ୍ ଯେ ବାବୁରେ ଯାହା ହେଲା ହେଲା ଠିକ୍ ଅଛେ, କହୁନ୍ ଆଜ୍ଞା ମାନେ ବି କହୁନ୍, ଆମେ ବି ସହିବାର୍ନୁ ବଡ଼ ଲୋକ କେହି ନାଇଁନ, ସହିଦେଲେ ସମୁଦ୍ର ପାର, ଠିକ୍ କଥା। ଆର୍ ଆପଣମାନେ ଯେନ୍ ମଜା ୟୁଟ୍ୟୁବ୍ ବାହାର କରୁଛନ୍ ଛୁଚା କଥାରେ, ଯେନ୍ କଥାରେ ଆପଣମାନେ ପ୍ରୁଫ୍ ନାଇଁନ, ଆପଣମାନଙ୍କ ପାଖେ ଯେନ୍ କଥା ପ୍ରୁଫ୍ ନାଇଁନ ସେ କଥା ମାନେ ଆମକୁ ଆପଣମାନେ ଲଢ଼ୁଛନ୍ ଯେ ହଗିରି ଗୋରୁ ପାନ୍ ପିଆବାର୍ ଲାଗି ମୁଇଁ ପାଟନାଗଡ଼ ଏରିଆ ଡଣୁଆମକୁ ହଗିରି ଗୋରୁ ପାନ୍ ପିଆମି ବୋଲି କୁନା ବଗର୍ତ୍ତି କହିଛେ। ଆଜ୍ଞା ସେ ଭିଡ଼ିଓ ଟିକେ ଖାଲି କ୍ଲିକ୍ କରିକିରି ୟୁଟ୍ୟୁବ୍ରେ ଛାଡ଼ୁନ୍, ଖାଲି ଥମ୍ବଲାଇନ୍ ଦେଖିକରି ଏଇଟା କହିଦେଲେ ନି ହେଇପାରେ। ଥମ୍ବଲାଇନ୍ ତ ଅନେକ ପ୍ରକାର ଅନେକ ଲୋକ ଲେଖିଦେବେ ଆଜ୍ଞା। ଥମ୍ବଲାଇନ୍ଟା ଆମର୍ ୟୁଟ୍ୟୁବର୍ ବନାସି ନା କଳାକାର ବନାସି? ଗୋଟେ କଳାକାର ତ ଗୋଟେ ଷ୍ଟେଜ୍ରେ ଗାଇକିରି ସେ ପଲେଇ ଯିବା, ହେଲେ ସେ ଥମ୍ବଲାଇନ୍ କେନ୍ତା କରି ଭ୍ୟୁ ଯିବା ବୋଲିକିରି ସେ ୟୁଟ୍ୟୁବର୍ ଅନେକ ପ୍ରାଣପଣେ ଚେଷ୍ଟା କରିକି ନିହେଲା କଥା ନିହେଲା ଜୁଟା କରିକି ସେ ଲେଖି ଲେଖା କରି କେନ୍ତା ମୋର୍ ଭ୍ୟୁ ଯିବା, ସେଇ ଜିନିଷଟା ସେ ଚାହିଁବେ। ସେଇ ଜିନିଷଟା ଆମର କଳାକାର ଭାଇମାନେ ସେ ଥମ୍ବଲାଇନ୍କେ ଦେଖିକରି ମୋତେ ନିହେଲା ପ୍ରକୃତି କଥା ଆପଣଙ୍କର ଇଜ୍ଜତ ଆପଣ ନେଉଛନ୍। ମୁଇଁ ଯେନ୍ଟା ନି କହିରି ସେ ଜିନିଷଟା ଆପଣ ନିଜେ ଓପନ୍ କରୁଛନ୍। ଆପଣ ହେ ମିଡ଼ିଆ ବାଲାକେ ଡାକୁନ୍, KS media ଯେନ୍, ଆର୍ ହେତାକେ ଡାକୁନ୍, ଆର୍ କାଁ ହେଲା ଯେ ତୁଇ ଲେଖିଥିଲୁ ବୋଲିକିରି ଆପଣ ପ୍ରମାଣ ମାଗୁନ୍। ଆର୍ ଯଦି ବି ମୁଇଁ କହିଛେଁ ସେଟା ମୋର୍ ଦର୍ଶକ ବନ୍ଧୁ, ମୋର୍ ପଶ୍ଚିମ ଓଡ଼ିଶା କଳାକାର ପ୍ରେମୀ ମୋର୍ ଦର୍ଶକ ବନ୍ଧୁମାନଙ୍କୁ କ୍ଲିକ୍ରେ ଏବଂ ଭିଡ଼ିଓରେ ଦେଖୁନ୍ ଯେ ଜାଣିପାରିବେ ଯେ ସତ୍ଟା ସତ୍ କି ମିଛ୍ ବୋଲିକିରି। ଆର୍ ଆପଣ ଅଯଥା ଆଜ୍ଞା ନିହେଲା ଅପମାନ ମୋତେ ନେଇ ଦଉନ୍। ତାପରେ ଆମର୍ ସୁରେଶ ଆଜ୍ଞା, ଯେନ୍ଟାକି ଆମର୍ ପାଟନାଗଡ଼ ଏରିଆ ଆସିଲେ ଯେନେ ଭେଟଲେ କୁନାକେ ପିଟମୁ। ଆଜ୍ଞା ଆପଣ ମୋତେ ପିଟି ଦେଲେ କିଛି ବଡ଼ କଥା ନୁହେଁ, ସେ ପିଟିବେ ତ କିଛି ନୁହେଁ, ସେ ବଡ଼ କଥା ଏନ୍ତା କିଛି ନୁହେଁ ସେ। ତ ଆଜ୍ଞା ପିଟି ଦେଲେ ଜଣେକେ ସମସ୍ୟାର ସମାଧାନ ନି ହୋଇଯାଏ, ବୁଝିପାରିଲେ କି ନି? କି ଆପଣ ଜଣେକେ ତ କଥା ନି ଚିଏ, ତାହାକେ ପିଟିକିରି କାଁ ଲାଭ? ଯଦି ମୋର୍ କଥା ଯଦି ମୁଇଁ ଯଦି ରାଇଟ୍ କହୁଛେଁ ବୋଲେ ମୋର୍ କଥା ଟିକେ ଭଲସେ ବୁଝବେ। ଆପଣ ପିଟମାର ମାରବାର୍ ଇ ଏମ୍କେ ନେଇ ଯାଉନ୍। କାରଣଟା କାଣା? କଳାକାର ସବେ ଗୁଟେ। ତ ଆପଣମାନେ ଯେତେ ବି ମୋର୍ ବୟୋଜ୍ୟେଷ୍ଠ କଳାକାରମାନେ ଥାଇକରି ମିଟିଂ ଯେନ୍ କରିଥିଲ, ତ ଆଜ୍ଞା ସେଇ ଜିନିଷରେ କେତେ ଅପମାନିତ ମୋତେ କରିଛ ସେଟା ଆପଣମାନେ ଭଲସେ ଜାଣିଛନ୍। ହେଲେ ଆପଣଙ୍କର ଇଜ୍ଜତ ଆପଣ ନେଉଛନ୍। କାରଣଟା କାଣା? ଗୋଟେ କଳାକାର ଇଜ୍ଜତ, ମୋର୍ ଇଜ୍ଜତ ଯିବା ତାହା, ଆପଣଙ୍କର ଇଜ୍ଜତ ଯିବା ତାହା।
ତ ଆପଣମାନେ ହେ ଜିନିଷଟା ଚିନ୍ତା କରୁନ୍, ଯେନ୍ଟାକି ମୁଇଁ ନେଇ କହି, ଯେନ୍ ଜିନିଷଟା ମୁଇଁ ନେଇ କରି, ସେ ଜିନିଷକେ କାହିଁ ଆପଣମାନେ ଇସ୍ୟୁ କରୁଛନ୍? ଯେନ୍ ଜିନିଷଟା କହିଛେନ୍ ସେ ଜିନିଷଟା କରୁନ୍। ସେଇ ଜାଗାରେ ଯେନ୍ ମିଟିଂଟା ହେଇଥିଲା, ସେ ମିଟିଂଟା ଯେନ୍ ହେଇଥିଲା ସେଇ ଜାଗାରେ ଉପସ୍ଥିତ ଥିଲେ ମୋର୍ ବୟୋଜ୍ୟେଷ୍ଠ ଗୁରୁମାନେ, ଯେନ୍ଟାକି ମହାନ ଗୁରୁମାନେ, ଯେନ୍ଟାକି ଦଣ୍ଡ ସମ୍ରାଟ ରସିକ ଗୁରୁ, ଯେନ୍ଟାକି ରାମଚନ୍ଦ୍ର ସୁନା, ସେହି ଗୁରୁ ସାରଳା ଗର୍ତ୍ତିଆ, ଯେନ୍ଟାକି ଜଜ୍ ଆଜ୍ଞା, ତାପରେ ସେ ଆମର୍ ରଥିକର୍ଣ୍ଣ, ସେ ଆଜ୍ଞା ଗୋଟେ ମ୍ୟାନେଜର, ଦଣ୍ଡ ପାର୍ଟିର ଗୋଟେ ମ୍ୟାନେଜର, ସେ ଆଜ୍ଞା ବି ଥିଲେ। ତ ଏଇ ଜାଗାରେ ଏଡ଼େ ଏଡ଼େ ବଡ଼ ରଥିମାନେ ଥାଇକିରି ତଥା ମୋର ଜ୍ଞାନୀ ଗୁଣୀ ଯେତେ ବି ବୟୋଜ୍ୟେଷ୍ଠ କଳାକାର, ଯେତେ ବି ବଡ଼ ବଡ଼ ଗୁରୁମାନେ ଥିଲେ ଆମର ପାଟଣାଗଡ଼ ଏରିଆର, ସେ ଏରିଆର ଏଡ଼େ ଏଡ଼େ ବଡ଼ ଗୁରୁମାନେ ଥାଇକରି ତ ଜଣେକେ ଅପମାନ କରବାର୍ ଲାଗି ମିଟିଂ କରାହେସି ନା ଜଣେକେ ଡିସିଜନ୍ କରବାର୍ ଲାଗି ମିଟିଂ କରାହେସି? ତ ମୋତେ ସେଇ ଜାଗାରେ ଅପମାନ କରିଛନ୍ କି ମିଟିଂ କରିଛନ୍? ଆଉ ତାପରେ ଆମର ରସିକ ଗୁରୁ, ସେମାନେ ଗୁରୁ, ମୁଇଁ ପରେ ତାଙ୍କର ଚାଲା, ମୁଇଁ ଆଜିକେ 20 ବର୍ଷ ହେଲା ତାଙ୍କର ଗୁଣଗାନ ଗାଇକରି ଆଉଛେଁ ଏବଂ ତାଙ୍କର ଯେତେବେଳେ ଚରଣାବିନ୍ଦରେ ସଦା ସର୍ବଦା ପଡ଼ିଛେଁ। ହେଲେ ସେଇ ଗୁରୁ ଲୋକଙ୍କୁ ତଥା ଯେତେ ବି ମୋର କଳାକାର ଭାଇମାନେ ଥିଲେ ସେ ତାକେ ଡାକି ଦିଅନ୍ତି, କାଣା ତମେ କାଣା କହିବ ସେ କୁନା ବଗର୍ତ୍ତି ଆକାରେ କିଛି ବକ୍ତବ୍ୟ ଦିଅ। ଆର୍ ସେମାନେ ମଜା ନଉଥନ୍, ତାର୍ ମାନେ ମୋତେ ଯେନ୍ ଅପମାନିତ କରୁଥନ୍ ସେମାନେ ମଜା ନଉଥନ୍। ତ ଗୁରୁ ଗୋଟେ ଚାଲାକି ହେଠି ଅପମାନ କରବାର୍ ମାନେଟା କାଣା? ଅହଙ୍କାର, ଅନ୍ୟ ଜିନିଷ ଆର୍ କିଛି ନୁହେଁ ସେ। ଏଇଟା ଆପଣମାନେ ନିହାତି ଜାନୁନ୍ ଯେ ଗୋଟେ ଗୁରୁ ଗୋଟେ ଚାଲାକେ କେତେ ଅହଙ୍କାର କରୁଛେ ଆର୍ କେତେ ଅପମାନିତ କରୁଛେ ଯେ। ତ ଗୁରୁ ଶିଷ୍ୟ ଆର୍ ଦୁନିଆରେ ଆର୍ କେହି ନି ଥିବାର କଥା। କାଣା କି ଆର୍ ଗୁରୁ ଶିଷ୍ୟ କରିବେ ଜଣେ, କାଣା କି ଆର୍ ଗୁରୁ କରିଯିବା ଜଣେ କି ଗୁରୁ? ଯଦି ସେ ଚାଲା ଟିକେ ଯଦି ଆଗକେ ବଢ଼ଲା କି ସେ ଚାଲା ଯଦି ଟିକେ ଆଗକେ ବଢ଼ଲା ବୋଲେ ସେ ତାକେ ଆର୍ ଟିକେ କେନ୍ତା କରି ସଜେଇକିରି ଆଗକେ ଆର୍ ବଢ଼ବା ମୋର୍ ଚାଲା ବୋଲିକିରି ଜଣେ ଗୁରୁ ଚିନ୍ତା ନି କଲା, ଆର୍ ସେ ଗୁରୁ ଯଦି ଗୁଡ଼ ଘିଚୁଛେ ସେ ଚାଲାର ବୋଲେ ସେ କେନ୍ତା ଗୁରୁ? ଆପଣମାନେ ବିଚାର କରୁନ୍, ଯେତେ ବି ମୋର୍ ଦର୍ଶକ ବନ୍ଧୁମାନେ ଅଛନ୍ କମେଣ୍ଟ ମାଧ୍ୟମରେ ଜଣାଉନ୍। ତଥା ମୁଇଁ ଆପଣ ମନକୁ ଆର୍ କାଣା କହେମି, ଯେତେ ବି ମୋର୍ ଦର୍ଶକ ବନ୍ଧୁମାନେ ଅଛନ୍ ଏଥିର ଡିସିଜନ୍ ଆପଣ କରୁନ୍ ଆର୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଉନ୍। ତା ପଛେ ଆମେ ଭଲ୍ କି ଅନଭଲ୍ ହେଇଛେ କି ଆମର୍ ଖରାପ କି ଆମର୍ ଭଲ୍ ହେଇଛେ। ଆର୍ ଯଦି ବି ମୋର୍ ଭଲ୍ ହେଇଛେ, ମୋର୍ ହେ କ୍ଲିପ୍ ମୋତେ ଖାଲି ଭିଡ଼ିଓରେ ତଥା ୟୁଟ୍ୟୁବ୍ରେ ଛାଡ଼ି ଦଉନ୍, ମୁଇଁ 100ଟା ମୁଡ଼ିଆ ମାରମି ଆର୍ ସେଇ କଳାକାରମାନଙ୍କର ରାଗସନ୍ଧି ଗଲି ଯିମି।